ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କୋଭିଡ଼ର ଯେଉଁ ନ୍ୟୁ ଭେରିଏଣ୍ଟ ଆସିଛି, ତ ସେଥିପାଇଁ ପୁଣି ଥରେ ଲକଡାଉନ୍ ହେବ କି ନାହିଁ, ଆଉ ଯେଉଁ ସବୁ ସ୍କୁଲ କଲେଜେସ୍ ସବୁ ରିଓପେନ୍ ହେଇଛି ସେ ପୁଣି କ୍ଲୋଜ୍ ହେବ କି ନାହିଁ, ସେଇ ବିଷୟରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। କାହିଁକିନା ଏସବୁ ବିଷୟରେ ବହୁତ ସାରା କମେଣ୍ଟସ୍ ଆସୁଥିଲା ଭିଡ଼ିଓ କରିବାକୁ। ତ ଭିଡ଼ିଓ ଉପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି? ଆଉ ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେଉଁ କୋଭିଡ଼ର ନ୍ୟୁ ଭେରିଏଣ୍ଟ ଆସିଛି, ଯାହାକୁ ଆମେ ଓମିକ୍ରନ୍ କହୁଛୁ, ସେ ବର୍ତ୍ତମାନ ଫ୍ରେଣ୍ଡସ୍ ଏବେ ଇଣ୍ଡିଆରେ ଜଷ୍ଟ ଆସିଛି। ଏତେ ବି କେସ୍ ଆସିନାହିଁ, ତ ଜଷ୍ଟ ଇଣ୍ଡିଆକୁ ଆସିଛି ସେ ଭେରିଏଣ୍ଟ। ଆଉ ଆମର ଯେଉଁ ନର୍ମାଲ୍ କୋଭିଡ଼ ଅଛି, ସେ ସବୁଦିନ ଅପ୍ ଡାଉନ୍ ରହୁଛି। ତ ଏବେ ସବୁ ଜିନିଷ ନର୍ମାଲ୍ ଅଛି। ଯଦି ଆମେ ଏବେ ମାନେ ସଚେତନ ରହିବାନି, ତ ସିଏ ବଢ଼ିପାରେ, ପୁଣି ଥରେ ଲକଡାଉନ୍ ହେଇପାରେ, ପୁଣି ଥରେ ସବୁ ସ୍କୁଲ କଲେଜେସ୍ ବନ୍ଦ ହେଇପାରେ। ବର୍ତ୍ତମାନ ଟାଇମ୍ରେ ତ ସେସବୁ ଅପ୍ ଡାଉନ୍ ରହୁଛି। ଏବେ ତ 10th 12thର CBSEର ଏକ୍ଜାମ୍ ବି ଚାଲୁଥିଲା, ଆଉ ସବୁ ସ୍କୁଲ କଲେଜେସ୍ ଖୋଲା ଅଛି ବର୍ତ୍ତମାନ ଟାଇମ୍ ପାଇଁ। ତ ଧୀରେ ଧୀରେ ଏବେ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଥିଲା, ସେ ଧୀରେ ଧୀରେ ବଢ଼ିଲାଣି। ଆଉ ଆମ ଓଡ଼ିଶାରେ ଯେଉଁ ବି ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସାର୍ ସମୀର ରଞ୍ଜନ ଦାସ ସାର୍, ସେ କହିଥିଲେ ଯେ ଓଡ଼ିଶାରେ ଯେଉଁ ବି ଜିଲ୍ଲାରେ ମାନେ ସ୍କୁଲ କଲେଜେସରେ କୋଭିଡ଼ ପେସେଣ୍ଟ ଦେଖାଯିବେ, ତ ପର୍ଟିକୁଲାର ସେଇ ଜିଲ୍ଲାର ସବୁ ସ୍କୁଲ କଲେଜେସକୁ ବନ୍ଦ କରିଦିଆଯିବ। ତାପରେ ଧୀରେ ଧୀରେ ଯେତେବେଳେ ମାନେ କୋଭିଡ଼ର କେସେସ୍ ଅଧିକ ହେବ, ପୁରା ଓଡ଼ିଶାରୁ ବନ୍ଦ ହେବ, ତାପରେ ତ ପୁରା ଇଣ୍ଡିଆ ଲକଡାଉନ୍ ହେବ। ବର୍ତ୍ତମାନ ଏବେ ଠିକ୍ଠାକ୍ ଅଛି। ତ ଆଉ କଥା ରହିଲା ଯେ ଏକ୍ଜାମ୍ ଯେଉଁ ସବୁ ଆମର 10th 12thର ବୋର୍ଡ଼ ଏକ୍ଜାମ୍ ସବୁ ଯେଉଁ ହେବାର ଅଛି, ସେସବୁ ହେବ କି ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ମୁଁ CBSE କଥା କହିବି, ସେ ତ ଗାଇଡ଼ଲାଇନ୍ ଦେଇଥିଲା, ଯଦି ବି କୋଭିଡ଼ ପାଇଁ ହେଇପାରୁନାହିଁ ତାଙ୍କର ଟର୍ମ 2, CBSE କଥା ମୁଁ କହୁଛି, ତ ସେ ଯେଉଁ ଟର୍ମ 1ରେ ଯେଉଁ ବି ଏକ୍ଜାମ୍ ହେଇଥିଲା ସେଇ ବେସିସ୍ରେ ମାର୍କ ଦେବ। ତ ଏବେ ତ କିଛି ଲକଡାଉନ୍ ଫକଡାଉନ୍ ହେଇନି। ତ ଆପଣଙ୍କୁ ମୁଁ ଏତିକି ଫ୍ରେଣ୍ଡସ୍ କହିବି ଯେ ଏକ୍ଜାମ୍ ହେଉଛି କି ନ ହେଉଛି, ସେଇଟାକୁ ଏବେ ମୁଣ୍ଡରୁ ପୁରା ପୋଛି ଦିଅନ୍ତୁ। କାହିଁକିନା ଯଦି ଆପଣ ମୁଣ୍ଡରେ ଏଇଟା ଦେବେ ଯେ ଏକ୍ଜାମ୍ ହେବନି, କୋଭିଡ଼ ଆସିବ, ତ ଆପଣ ପାଠ ବି ପଢ଼ିପାରିବେନି। ଆଉ ଯଦି ବି ଲକଡାଉନ୍ ଫକଡାଉନ୍ ହେଲାନି, କୋଭିଡ଼ କେସେସ୍ ବଢ଼ିଲାନି, ତ ପୁଣି ଏକ୍ଜାମ୍ ହେବ ଆଉ ଆପଣ ପଢ଼ିନଥିବେ। ଟପର୍ ଛୁଆଙ୍କ କଥା ତ ଅଲଗା, ଯେଉଁମାନେ ମାନେ ଏଭରେଜ୍ ଷ୍ଟୁଡ଼େଣ୍ଟ ଯେଉଁମାନେ, ସେମାନେ ଏବେଠାରୁ ପାଠ ପଢ଼ି ନିଅନ୍ତୁ। ନହେଲେ ଯଦି ବି ଏକ୍ଜାମ୍ ହେଲା ଆଉ ହାତରେ ସମୟ ନଥିବ, ତ ଏ କୋଭିଡ଼ ଫୋଭିଡ଼କୁ ଛାଡ଼ନ୍ତୁ, ହେଲେ ଦେଖାଯିବ, ନହେଲେ ନାହିଁ। ଆପଣ ପାଠ ପଢ଼ନ୍ତୁ, ଠିକ୍ ଅଛି? ଯଦି ବି ଆଉ କିଛି କୋଭିଡ଼ର ମାନେ ନୂଆ ଅପଡ଼େଟ୍ ଆସିଲା, ମୁଁ ମୋ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ଅଛି, ଯାହା ବି ଜାଣିବାର ଅଛି, ମୋତେ କମେଣ୍ଟରେ କୁହନ୍ତୁ। ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.